ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜେଇ କେମ୍ବିଜ ଧରିବାକୁ ଯାଇ ହଟହଟା ହେବା ସହ ଗଞ୍ଜେଇ ମାଫିଆମାନଙ୍କ ଆକ୍ରମଣର ଶୀକାର ହେଲେ ପ୍ରାୟ 15 ଜଣ ଅବକାରୀ, ଏକ୍ସାଇଜ୍ ଓ ପୋଲିସ କର୍ମଚାରୀ। ପୋଲିସ ଏହା ସହ ଅବକାରୀ ଟିମ୍, ଏକ୍ସାଇଜ୍ ଟିମ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ପୋଲିସ ଫୋର୍ସ ସହାୟତାରେ ଉଦ୍ଧାର କରାଯାଇଛି। ଏପରି ଏକ ଘଟଣା ଘଟିଛି କୋରାପୁଟସ୍ଥିତ ପାଡୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ପଞ୍ଚାୟତର ଡାଙ୍ଗବୀର ଗାଁରେ। ଗତକାଲି ରାତିରେ ଅବକାରୀ ବିଭାଗ ଓ ନନ୍ଦପୁର ଥାନା ପୋଲିସ ମିଳିତ ଭାବରେ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ଜବତ କରିବା ପାଇଁ ଉମାଳପୁଟ ଗାଁକୁ ଯାଇଥିଲେ। ତେବେ ବର୍ଷା ହୋଇଥିବାରୁ ଗାଡ଼ି ଗାଁ ପର୍ଯ୍ୟନ୍ତ ଯାଇପାରି ନଥିଲା। ଗାଡ଼ିଟି ଉମାଳପୁଟ ଓ ଡାଙ୍ଗବୀର ଗାଁ ମଝିରେ ରହିଯାଇଥିଲା। ଫଳରେ ଚଢ଼ାଉରେ ସାମିଲ ଥିବା ଦୁଇ ବିଭାଗର କର୍ମଚାରୀମାନେ ଗାଁର ଦୁଇଟି ଘରେ ଚୋରାରେ ଗଚ୍ଛିତ ରହିଥିବା ପ୍ରାୟ 1.5 ଟନ୍ ଗଞ୍ଜେଇ ଜବତ କରି ନିଜେ ବୋହି ଗାଡ଼ିରେ ଆଣି ରଖିଥିବା ନେଇ ସୂଚନା ମିଳିଛି। ତେବେ ମ୍ୟାକ୍ସ ପିକ୍ ଅପ୍ ଗାଡ଼ିରେ ଗଞ୍ଜେଇ ଲୋଡ଼ା ହେବା ପରେ ବର୍ଷା ଯୋଗୁଁ ଗାଡ଼ି ଆଗକୁ ଯାଇପାରି ନଥିଲା। ଏହି ସମୟରେ ପାହାଡ଼ ଉପରୁ ଗଞ୍ଜେଇ ମାଫିଆ ଓ ସହଯୋଗୀମାନେ ଅବକାରୀ ଓ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ପଥର ମାଡ଼ରେ କିଛି ଅବକାରୀ ଓ ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ଏହା ଦେଖି ଗଞ୍ଜେଇ ଲଦା ହୋଇଥିବା ଗାଡ଼ି ଛାଡ଼ିଦେଇ ଅବକାରୀ ଓ ପୋଲିସ କର୍ମଚାରୀମାନେ ସେଠାରୁ ଫେରି ଆସୁଥିବା ବେଳେ ଡାଙ୍ଗବୀର ଗାଁ ଲୋକେ ଗାଡ଼ି ଅଟକାଇ ଗାଡ଼ିରେ ଥିବା 8 ଜଣଙ୍କୁ ଅଟକ ରଖିଥିଲେ। ଖବର ମିଳିବା ପାଡୁଆ ଥାନା ପୋଲିସ ସେଠାରେ ପହଞ୍ଚିବାରୁ ସେମାନଙ୍କୁ ମଧ୍ୟ ଗାଁ ଲୋକେ ଅଟକ ରଖିଥିଲେ। ଏହି ସମୟ ମଧ୍ୟରେ କିଛି ଗଞ୍ଜେଇ ମାଫିଆ ଗାଡ଼ିରେ ଲଦା ହୋଇଥିବା ଗଞ୍ଜେଇଗୁଡ଼ିକୁ କାଢ଼ି ନେଇ ଗାଡ଼ିରେ କିଛି ଛେଳିକୁ ରଖି ଘଟଣାକୁ ଅନ୍ୟ ରୂପ ଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏପରିକି ଗାଡ଼ିର ଡ୍ରାଇଭରକୁ ମାଫିଆମାନେ ମାଡ଼ ମଧ୍ୟ ମାରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।